ନମସ୍କାର ଓଡ଼ିଶା, ଆପଣ ସମସ୍ତଙ୍କୁ ଶୁଭ ପ୍ରଭାତ। ଆଶା କରୁଛି ଆପଣଙ୍କ ଦିନଟି ବହୁତ ଶୁଭ ଯିବ। ଯେମିତି ପ୍ଲାନ୍ କରିଛନ୍ତି ସେମିତି ଯାଉଛି। ଆରମ୍ଭଟି ବହୁତ ବଢ଼ିଆ ଭାବରେ ହେଇଯାଇଛି ଆଣ୍ଡ ଆପଣ ନିଜ ନିଜ ହାତରେ ଗୋଟେ ଗୋଟେ କପ୍ ଚାହା କିମ୍ବା କଫି ଧରିକି ବସିଯାଇଛନ୍ତି। ଆଣ୍ଡ ଯଦି ଧରି ନାହାନ୍ତି, ତାହେଲେ ଆପଣଙ୍କ ମର୍ଣ୍ଣିଂକୁ ଆଉ ଟିକେ ୱାର୍ମ, ଆଉ ଟିକେ ହ୍ୟାପନିଂ, ଆଉ ଟିକେ ଏକ୍ସାଇଟିଂ କରିବା ପାଇଁ ଆମେ ନେଇ ଆସିଛୁ ଏଇ ସ୍ପେଶାଲ ଏପିସୋଡ଼ ଆପଣ ସମସ୍ତଙ୍କ ପାଇଁ, ଯେଉଁଠି ଆପଣଙ୍କ ସହିତ କନେକ୍ଟ ହେବେ ଜଣେ ସ୍ପେଶାଲ ଗେଷ୍ଟ, ଯିଏ ଆମ ସହିତ ଆସିକି ଯୋଡ଼ି ହେଇଯାଇଛନ୍ତି। କିନ୍ତୁ ତା ଛଡ଼ା ଆପଣମାନଙ୍କ ଦିନଟି କେମିତି ଯାଇପାରେ, କ'ଣ ସରପ୍ରାଇଜେସ୍ ରହିଛି ଆଉ କିଛି ଚ୍ୟାଲେଞ୍ଜେସ୍ ଫେସ୍ କରିପାରନ୍ତି କି, ଆଉ ଯଦି କରିପାରନ୍ତି ତାହେଲେ ତା ପାଇଁ ଜମା ଟେନସନ୍ ନିଅନ୍ତୁନି, ତା ସଲ୍ୟୁସନ୍ ମଧ୍ୟ ଆମେ ନେଇକି ଆସିଛୁ। ଆମେ ସ୍ୱାଗତ କରିବା the very talented and the very beautiful ସୋହାନୀ ମିଶ୍ରଙ୍କୁ। ନମସ୍କାର ସୋହିନୀ, ବହୁତ ସୁନ୍ଦର ଦେଖାଯାଉଛନ୍ତି, କେମିତି ଅଛନ୍ତି ଆପଣ?
Thank you so much. ଆଉ ବହୁତ ହି ବଢ଼ିଆ ଅଛି। ଆଉ ସକାଳୁ ସକାଳୁ ତମ ସାଙ୍ଗରେ କଥା ହେଲା ପରେ ମୋତେ ଆହୁରି ରିଫ୍ରେଶ୍ ଲାଗୁଛି।
ଆଜିର ଏ ଯେଉଁ କନଭରସେସନ୍ ଚିଟଚାଟ୍ର ଆରମ୍ଭ କରିବା ଆପଣଙ୍କର ଗୋଟେ ସୁନ୍ଦର ଗୀତ ସହିତ, କିଛି ଗୋଟେ ଗାଇକି ଶୁଣେଇ ଦିଅନ୍ତୁ।
ତୁ ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ସଙ୍ଗୀତରେ କରିୟର ବନେଇବାର ନାହିଁ, ଅଲଗା କିଛି ପେସା ଚୁଜ୍ କରିବାର ଅଛି, ଏଇଟା ନିଶା ପାଇଁ ଠିକ୍ ଅଛି, ସେ ପ୍ରେସର କେବେ ଫ୍ୟାମିଲି ସାଇଡ଼ରୁ ରହିଛି?
ତାଙ୍କର ଇଚ୍ଛା ନଥିଲା, କାହିଁକିନା ସେମାନେ ଜାଣିଛନ୍ତି କି ମ୍ୟୁଜିକ୍ ଲାଇନ୍ର ଷ୍ଟ୍ରଗଲ୍ କ'ଣ। ହେଲେ ଗୋଟେ ସର୍ଟନ୍ ହାଇଟ୍କୁ ପହଞ୍ଚିକି ଯେତେବେଳେ ମୁଁ ଡିସାଇଡ଼୍ କଲି କି ମୁଁ ମ୍ୟୁଜିକ୍କୁ ପ୍ରଫେସନ୍ କରିବି, ସେବେ ସେ ଖୁସିରେ ହଁ କହିଥିଲେ। ପ୍ଲସ୍ ତାଙ୍କର ଇଚ୍ଛା ଥିଲା କି ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲ ଶିଖେ ଆଉ ଗାଏ, ତ ମୋର ବି ସେଇଟା ଇଚ୍ଛା ଅଛି।
ସେଇ ଜନର ଯଦି କିଛି ଗୋଟେ ଦି ପଦ ଆମ ପାଇଁ ଗାଇପାରିବେ।
ଜୀବନ ତୃଷ୍ଣା ହେଲେ ପ୍ରେମ ମରୀଚିକା, ହୋ ଜୀବନ ତୃଷ୍ଣା ହେଲେ ପ୍ରେମ ମରୀଚିକା, ବଦନାମ ଗଳି ସେ ଯେ, ବଦନାମ ଗଳି ସେ ଯେ, ଯିବୁ ନାହିଁ ଏକା, ପ୍ରେମ ନୁହେଁ ତ କାଗଜ ତିଆରି ନୌକା, ଆ ପ୍ରେମ ଧୋକା, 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 ପ୍ରେମ ଧୋକା।
ଆତ୍ମାକୁ ଛୁଇଁଲା ଭଳିଆ ଗୋଟେ ଗୀତଟେ ଆପଣ ଗାଇଛନ୍ତି। କିନ୍ତୁ ଏବେ ଆମେ ଗୋଟେ ଏମିତି ଗୋଟେ ସମୟରେ ଅଛୁ ଯେଉଁଠି ରଥଯାତ୍ରା ଆଉ ବେଶୀ ଦିନ ଦୂର ନାହିଁ, ମାତ୍ର ଗୋଟେ ସପ୍ତାହ। ଆପଣଙ୍କର ରଥଯାତ୍ରାର କିଛି ପ୍ରିପାରେସନ୍ସ, କିଛି ନୂଆ ଗୀତ, କିଛି ନୂଆ ଅଛି?
ଅବଭିୟସଲି ଅଛି। ବହୁତ ରଥଯାତ୍ରା ଗୀତ ଗାଇଛି ମଧ୍ୟ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁକି, ଏବଂ ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ଗୀତ, ବହୁତ ସୁନ୍ଦରୀ ଗୀତ ଆସିବାକୁ ଯାଉଛି, ଯାହାକୁ କମ୍ପୋଜ୍ କରିଛନ୍ତି ଅମିତ ତ୍ରିପାଠୀ ସାର୍ ଏବଂ ଲେଖିଛନ୍ତି ଚିନ୍ତାମଣି ଦାସ ସାର୍। ଝୁଲି ଝୁଲି ଆସୁଛି, ଢଳି ଢଳି ଆସୁଛି, 22 ପାହାଚେ କଳା ମେଘ ହୋଇଛି, 22 ପାହାଚେ କଳା ମେଘ ହୋଇଛି, ଟାହିଆ ଦୋଲକେ ବିଜୁଳି ଚମକେ, ଟାହିଆ ଦୋଲକେ ବିଜୁଳି ଚମକେ, ଘଣ୍ଟ ଭେରି ନାଦେ ପରାଣ ପୁଲକେ, ଭାବର ଶାନ୍ତ କଳା ଶାନ୍ତ ଆସୁଛି, ଭାବର ଠାକୁର କଳା ଶାନ୍ତ ଆସୁଛି, ଝୁଲି ଝୁଲି ଆସୁଛି, ଢଳି ଢଳି ଆସୁଛି।
ବହୁତ ସୁନ୍ଦର ଗୀତଟେ ଗାଇଛନ୍ତି ଆଣ୍ଡ ଆପଣ ରଥଯାତ୍ରାରେ ରିଲିଜ୍ କରୁଛନ୍ତି। ଆମେ ଆଶା କରୁଛୁ ଆମ ଦର୍ଶକମାନେ ବହୁତ ଭଲ ପାଇବା ଦେବେ ଆପଣଙ୍କର।
Thank you so much.
2012 ମସିହାରେ ଆପଣ ଇଣ୍ଡିଆନ୍ ଆଇଡଲ୍ର ଫେମ୍, ଆପଣ ବହୁତ ସୁନ୍ଦର ଗୀତ ଗାଇଛନ୍ତି ଆଣ୍ଡ ଆପଣ ସ୍ୱର୍ଗୀୟ ଲତା ମଙ୍ଗେଶକରଜୀଙ୍କୁ ବି ଦେଖାଇଥିଲେ। ସବୁ ମାନେ ସେଇଟା ଗୋଟେ ସିଙ୍ଗର ପାଇଁ, ଗୋଟେ ଗାୟିକା, ଗୋଟେ କଣ୍ଠଶିଳ୍ପୀଙ୍କ ପାଇଁ ଗୋଟେ ନିଜ ଭିତରେ ଗୋଟେ ଆଚିଭମେଣ୍ଟ।
ଆଜ୍ଞା।
ସେ ଏକ୍ସପିରିଏନ୍ସରେ ସେ ଅନୁଭୂତିଟା କେମିତି ଥିଲା?
ଯେତେବେଳେ ଦେଖା କଲି, ଲାଗୁଥିଲା କି ତାଙ୍କ ଭିତରେ ଯେଉଁ ଗ୍ରେସ୍, ତାଙ୍କ ଭିତରେ ସେ ଯେଉଁ ପଜିଟିଭିଟି, it's ମାନେ ଗଡ଼ଲି ଫିଲିଙ୍ଗସ୍ ଥିଲା। ତାଙ୍କୁ ଦେଖା କରିବା ଲାଗୁଥିଲା କି ଭଗବାନ ହିଁ ବସିଛନ୍ତି ସେଇଠି। ତ ତାଙ୍କଠୁ କିଛି ଶୁଣିବା, ତାଙ୍କଠୁ କିଛି ଟିପ୍ସ ନେବା, ସେଇଟା ମୋ ଭାଗ୍ୟର କଥା। ଆଉ ତାଙ୍କ ସାଙ୍ଗରେ ଦେଖା କରିବା, ପ୍ଲସ୍ ଆଶାଜୀଙ୍କ ସାଙ୍ଗରେ ସବୁବେଳେ ବ୍ୟାକ୍ ଷ୍ଟେଜ୍ରେ ଟିପ୍ସ ନେବା, ଆଉ ସେଇଟା ମୋର ତା ପରର ଗାୟିକୀରେ ବହୁତ ହି ଡେଭଲପ୍ ହେଇଥିଲା ମୋର। I M blessed କି ମୋ ଲାଇଫ୍ରେ ଏମିତି ଗୁରୁ ପାଇଛି। ଏଇ ଯେଉଁମାନେ ବି ମୋତେ ସିଙ୍ଗିଂରେ ଗୁରୁ ଯିଏ ଅଛନ୍ତି, ତାଙ୍କ ପାଖରେ ମୁଁ ଚିର ଋଣୀ।
I am sure ଆପଣଙ୍କ ହଜବେଣ୍ଡଙ୍କର ବି କାଫି ଭୂମିକା ଥିବ, କ'ଣ ପାଇଁ ନା ବାହାଘର ପରେ ଲାଇଫଟା ଚେଞ୍ଜ ହେଇଯାଇଥିବ କାଫି। କିଛି ଡିଫିକଲ୍ଟି ଆସିଲା?
Without him I am incomplete.
ଆପଣଙ୍କ ହଜବେଣ୍ଡଙ୍କ ପାଇଁ, ଆଣ୍ଡ I think ମୋର ଗୋଟେ ପର୍ସନାଲ ଫେଭରେଟ୍ ସଙ୍ଗ ଅଛି ଆପଣଙ୍କର କାଞ୍ଚିରେ ବାଲା ସଙ୍ଗଟା, ତାଙ୍କୁ ଡେଡିକେଟ୍ କରିକି ଆମ ସବୁ ଦର୍ଶକମାନଙ୍କୁ ଆଉ ଟିକେ ମାନେ ଏନର୍ଜେଟିକ୍ ଫିଲ୍ କରିବା ପାଇଁ।
ନିହାତି। ମୁଁ ଯେତିକି ବି ତରଙ୍ଗ ସିନେ ପ୍ରଡକ୍ସନ୍ସର ଯାହା ବି ଗାଇଛି, ସେଇ ଗୀତ ଛଡ଼ା ମୁଁ ଯେବେ ଷ୍ଟେଜ୍ରେ ମୁଁ ଗାଇଛି, ନ ଗାଇକି ଆସିଥିବି, ମୋତେ ଲୋକମାନେ ବ୍ୟାକ୍ ଷ୍ଟେଜ୍ରେ କହିବେ କି ମ୍ୟାଡ଼ାମ୍, ସେ ଗୀତଟା କାହିଁକି ଛାଡ଼ିଦେଲେ?
ଦି ପଦ ଶୁଣେଇ ଦିଅନ୍ତୁ।
ହୋ କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇଁକି ହୁଏ କିଛି କିଛି ରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ, ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
Thank you so much. ଏତେ ସୁନ୍ଦର ଗୀତ ଗାଇଛନ୍ତି ଆଣ୍ଡ ଆମେ ଆଶା କରୁଛୁ ଏମିତି ଆଗକୁ ବଢ଼ିଆ ବଢ଼ିଆ ଗୀତ ଗାଉଥାନ୍ତୁ, ଆମମାନଙ୍କୁ ଏଣ୍ଟରଟେନ୍ କରିଥାନ୍ତୁ, ଆମ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିଥାନ୍ତୁ।
Thank you.
ଏବେ ଆମେମାନେ ଆପଣ ସମସ୍ତଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ ଯାଉଛୁ ଆଜିର ଦିନଟି ଜୁନ୍ 22 ତାରିଖର ମହତ୍ତ୍ୱ କ'ଣ ଇତିହାସର ଆଇନାରେ। ଆଜି ଜୁନ୍ ମାସ 22 ତାରିଖ। ଆଜି ହେଉଛି ୱାର୍ଲଡ ରେନ୍ ଫରେଷ୍ଟ ଡେ ବା ବିଶ୍ୱ ବର୍ଷାବନ ଦିବସ। 2025 ମସିହାରେ ଏହାର ଥିମ୍ ରହିଛି ଫରେଷ୍ଟ ଆଣ୍ଡ ଫୁଡ୍ସ। ଉଭୟ ମଣିଷ ଓ ବନ୍ୟଜୀବଙ୍କ ପାଇଁ ଖାଦ୍ୟ ଏବଂ ପୋଷଣ ପାଇଁ ରେନ୍ ଫରେଷ୍ଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭବିଷ୍ୟତ ପିଢ଼ି ପାଇଁ ବିଶ୍ୱର ଇକୋସିଷ୍ଟମର ସୁରକ୍ଷା କରିବା ହେଉଛି ଏହି ଦିନର ମହତ୍ତ୍ୱ। ଏଥିପାଇଁ ଜନସଚେତନତା ସୃଷ୍ଟି କରିବା ଏହି ଦିନର ଲକ୍ଷ୍ୟ। ପ୍ରତ୍ୟେକ ବ୍ୟକ୍ତି ଏବଂ ପୁରା ମାନବ ସମାଜ ଏହି ମହତ୍ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇବା ଦରକାର। ରେନ୍ ଫରେଷ୍ଟ ସହ ଜଡ଼ିତ ଜୈବ ବିବିଧତା, ଜଳବାୟୁ ନିୟନ୍ତ୍ରଣ ଏବଂ ବିଶ୍ୱର ପରିବେଶକୁ ସନ୍ତୁଳିତ କରିବା ସହିତ ଆଗାମୀ ପିଢ଼ିକୁ ପରିବେଶ ଜନିତ ବିପଦରୁ ରକ୍ଷା କରିବା ହେଉଛି ଏହି ଦିନର ମୂଳ ଲକ୍ଷ୍ୟ। 2017 ମସିହାରେ ୱାର୍ଲଡ ରେନ୍ ଫରେଷ୍ଟ ଡେର ଶୁଭାରମ୍ଭ ହୋଇଥିଲା। 22 ଜୁନ୍ 1941 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଦିନ ଜର୍ମାନୀ ଶାସକ ଆଡଲ୍ଫ ହିଟଲର ଆରମ୍ଭ କରିଥିଲେ ଅପରେସନ ବାରବାରୋସା, ଯାହାକି ସେ ସମୟରେ ସୋଭିଏତ ୟୁନିୟନ ଉପରେ ଥିଲା ସବୁଠୁ ବଡ଼ ସାମରିକ ଆକ୍ରମଣ। ଏହି ଅଭିଯାନରେ ଜର୍ମାନୀ, ଇଟାଲୀ ଏବଂ ଜାପାନର ପ୍ରାୟ 3 ମିଲିୟନ ସୈନିକ ଯୋଗ ଦେଇଥିଲେ। ମିଳିତ ସୋଭିଏତ ରୁଷର କିଛି ଅଞ୍ଚଳ ଦଖଲ ସହିତ ଏହାର ସାମରିକ ଶକ୍ତିକୁ ନଷ୍ଟ କରିବା ଏବଂ କମ୍ୟୁନିଜମ ବା ସାମ୍ୟବାଦର ବିଲୋପ କରିବା ଥିଲା ଅପରେସନ ବାରବାରୋସାର ମୂଳ ଉଦ୍ଦେଶ୍ୟ। ଏହି ଆକ୍ରମଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ପଥ ପରିଷ୍କାର କରିଥିଲା।